ଶୁଣ, ସାଜନର ଠିକଣା ନଦେଲା ପର୍ଯ୍ୟନ୍ତ ଏ ଦି ଜଣଙ୍କୁ ଏମିତି ଟର୍ଚର କର ଯେମିତି ଦେଖିଲା ଲୋକର ଛାତି ଥରି ଉଠିବ।
ଆଜ୍ଞା।
ହେ ଗଜରାଜ, ଛାଡ଼ିଦେ ତାଙ୍କୁ, ଛାଡ଼ିଦେ କହୁଛି।
ଭାଇ ହାରାମି, ତୁ ଆସିବୁ ଏ କଥା ମୁଁ ଭଲ ଭାବରେ ଜାଣିଛି, ହେଲେ ଏତେ ଶୀଘ୍ର ଆସି ପହଞ୍ଚିଯିବୁ? ନା ରେ ନା।
ଆରେ କେମିତି ଆସିବନି, ଇଏ ପରା ସବୁବେଳେ ତାଙ୍କ ଘରେ କୁନ୍ଦୁତଲା।
କୁନ୍ଦୁଚି।
ତତେ ମୁଁ ଦରକାର ଥିଲି, ମୁଁ ତୋ ସାମ୍ନାରେ ଛିଡ଼ା ହେଇଛି, ସେମାନଙ୍କୁ ଛାଡ଼ିଦେ।
ଆରେ ଏତେ ଜଲ୍ଦି କଣ ଅଛି ଆଁ? ଆରେ ରାତି ହବାକୁ ଦେ, ରାତି ବଢିବ, ବତି ଜଳିବ, ଆରେ ଚୁଲି ଉଡ଼ିବ, ନିଶା ଚଢିବ, ତାପରେ ଦେଖିବୁ ଏ ଗଜରାଜ ଗିର୍ଧାରର ଜଲୱା।
ଏ ଗଜରାଜ!
ଏଇଟା ଗଜରାଜ ଗିର୍ଧାରର ସାତକୋଶିଆ ଗଣ୍ଡ। ଏ ମରଣ ଜନ୍ତା ଭିତରୁ ଥରେ ଯେ ପଶି ଆସେ, ସେ ଆଉ ବଞ୍ଚିକି ଫେରି ପାରେନା, ଫେରେ ତା ଶବ।
ନାଇଁ, ଏ ଗଜରାଜ, ତୁ ମୋ ସାଙ୍ଗରେ ଯାହା କରୁଛୁ କର, କିନ୍ତୁ ସେମାନଙ୍କୁ ଛାଡ଼ିଦେ।
ଆଚ୍ଛା, ତୁ ସେମାନଙ୍କୁ ଏତେ ଭଲ ପାଉ, ତାହେଲେ ତ ସେମାନେ ବି ତୋତେ ସେତିକି ଭଲ ପାଉଥିବେ। ତାମାନେ ତୋର କିଛି ହେଇଗଲେ ସେମାନେ ମୋଟେ ସହିପାରିବେନି। ଦେଖିବା, ପରୀକ୍ଷା କରି ଦେଖିବା କିଏ କାହାକୁ କେତେ ଭଲ ପାଉଛି। ଭାଇ, ଠିଆ ହେଇଛି କଣ? ବାଡ଼ା।
ନାଇଁ।
ବାଡ଼ା ତାକୁ, ବାଡ଼ା।
ଭାଉଜ, ଭାଉଜ, ତମେ ଯାଅ, ଯାଅ।
ଏ ଗଜରାଜ ଗିର୍ଧାରୀ, ଚୁପଚାପ ଛିଡ଼ା ହୋ, ତା ନହେଲେ
ମୁନା।
ବାପା, ମୁଁ ଯୋଉ ରାସ୍ତାରେ ପାଦ ଦେଇଥିଲି ତାର ଶେଷ ପରିଣାମଟା ହେଉଛି ଏଇଆ ବାପା। ସେଥିପାଇଁ ମୋର ଦୁଃଖ ନାହିଁ, ଦୁଃଖ ରହିଗଲା ଏତେ ଦିନ ପରେ ମୁଁ ମୋ ବାପାଙ୍କୁ ପାଇ ତାଙ୍କ ପାଖରେ ଟିକେ ରହିପାରିଲିନି, ମୁଁ ତମର ଟିକେ ସେବା କରିପାରିଲିନି ବାପା। ମୁଁ ହଁ, ବାପା, ମୁଁ ମୋର ଆଉ ଗୋଟେ ଶପଥ ବାକି ଅଛି ବାପା। ମୁଁ ମରିବା ପୂର୍ବରୁ ମତେ ଟିକେ ଅନନ୍ୟା ପାଖକୁ ନେଇ ଚାଲ ବାପା।